ପବିତ୍ର କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ତିନିଟି ହବିଷ୍ୟାଳି ଆଶ୍ରୟସ୍ଥଳରେ ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି। ରାଧା ଦାମୋଦରଙ୍କ ପୂଜାର୍ଚ୍ଚନା ସହ ଚଉରାମୂଳେ ପୂଜାର୍ଚ୍ଚନା, ଧର୍ମଗ୍ରନ୍ଥ ପାଠ ଓ ଶ୍ରୀମନ୍ଦିର ଦର୍ଶନ ମଧ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କାର୍ତ୍ତିକ ମାସ ହବିଷ୍ୟାଳିଙ୍କ ପାଇଁ ତିନୋଟି ଆଶ୍ରୟସ୍ଥଳ ମଧ୍ୟ କରାଯାଇଛି, କେଉଁଭଳି ଭାବେ ଧର୍ମବ୍ରତ ପାଳନ କରୁଛନ୍ତି ହବିଷ୍ୟାଳିମାନେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ। ପୂର୍ବରୁ ଯେମିତି ଡକ୍ଟର ନରେଶ ଦାସ କହୁଥିଲେ ଯେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କାର୍ତ୍ତିକ ମାସ ପାଳନ କରାଯାଉଛି, ଆମେ ହବିଷ୍ୟାଳି।
ତେବେ ଏବେ ଚାଲିଛି ଧର୍ମର ମାସ କାର୍ତ୍ତିକ ଏବଂ ଏଥିପାଇଁ ତିନିଟି ହବିଷ୍ୟାଳି ଆଶ୍ରୟସ୍ଥଳ କରାଯାଇଛି ସରକାରଙ୍କ ତରଫରୁ, ଯେଉଁଠାରେ ହଜାର ହଜାର ହବିଷ୍ୟାଳି ସେମାନେ ରହୁଛନ୍ତି ଏବଂ ଧର୍ମବ୍ରତ କାର୍ତ୍ତିକ ମାସ ପାଳନ କରୁଛନ୍ତି। ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଭଳି ଭାବେ ଧର୍ମ ମାସ ପାଳନ କରିବାରେ କୌଣସି ବ୍ୟତିକ୍ରମ ନ ଘଟେ, ସେଥିପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଏବଂ ପ୍ରଦ୍ୟୁମ୍ନଙ୍କ ପାଖକୁ ପୁଣି ଥରେ ଯିବା। ପ୍ରଦ୍ୟୁମ୍ନ, ଯେଉଁ ହବିଷ୍ୟାଳିମାନେ ଧର୍ମର ମାସ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ଅନେକ ହବିଷ୍ୟାଳି ରହୁଛନ୍ତି ଆଶ୍ରୟସ୍ଥଳରେ ଏବଂ ହବିଷ ବ୍ରତ ବା କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ? ଯେଉଁଭଳି ଭାବେ ସରକାରଙ୍କ ତରଫରୁ ତାଙ୍କ ପାଇଁ ଏଭଳି ସବୁ ବନ୍ଦୋବସ୍ତ କରାଯାଇଛି, ତାକୁ କିଭଳି ଦେଖୁଛନ୍ତି ସେମାନେ?
ହବିଷ୍ୟାଳି ଏକ ମାସ।
ତେବେ ଧର୍ମର ମାସ କାର୍ତ୍ତିକ ବର୍ତ୍ତମାନ ଚାଲିଛି ଏବଂ ଏଥି ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳିମାନେ। ଏଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତିନିଟି ଆଶ୍ରୟସ୍ଥଳ କରାଯାଇଛି ଏବଂ ଏ ଆଶ୍ରୟସ୍ଥଳରେ ହଜାର ହଜାର ହବିଷ୍ୟାଳି ରହି ସୁରୁଖୁରୁରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି।